ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ବର୍ତ୍ତମାନ ଇଭିନିଂରେ ମୁଁ ଯାଉଥିଲି ହାଟକୁ। ଆଉ ମାନେ ହାଟକୁ ଯିବି ବୋଲି ମାନେ କ'ଣ କହିଲେ, କ୍ୟାସ୍ ନଥିଲା, ATM ପାଖରେ ଆସିକି ରହିଗଲି। ତ ରହିଲା ପରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ମାର୍କେଟଟା ପୁରା ଭିଡ଼ ହେଇଗଲାଣି, ପୁରା ମାନେ ଟ୍ରାଫିକ ଜାମ୍ ପୁରା ହେଇଯାଇଛି। ଯେତେ କୁହନ୍ତୁ, ସାଲେପୁର ମାର୍କେଟ ଇଭିନିଂ ହବ ମାନେ ପୁରା ଚକା ଜାମ୍ ହେଇଯିବ। ଆଉ ମାନେ ହାଟଟା ଆହୁରି ବହୁତ ଦୂର ଅଛି। ବର୍ତ୍ତମାନ ମତେ ଏଇ ଟ୍ରାଫିକ ଜାମ୍ ଭିତରେ ଦେଇକି ଯିବାକୁ ପଡିବ। ପଛକୁ ଲାଇନ୍ ଲାଗିଲାଣି। ମୁଁ ବର୍ତ୍ତମାନ ଏଇଟା ଅଛି ଆମର ହଟ୍ ଆଣ୍ଡ କୋଲ୍ଡ ରେଷ୍ଟୁରାଣ୍ଟ ସାମ୍ନାରେ ଅଛି। ହାଟ ତ ଆହୁରି ସିଆଡ଼କୁ ରହିଲାଣି। ମାନେ ଦେଖନ୍ତୁ, ମାନେ ଭିଡ଼ଟା, ମାନେ ଗାଡ଼ି ଜାମ୍ଟା କୋଉଠି ହେଲାଣି, ମାନେ ସିଆଡ଼ୁ ଆହୁରି ହେଲାଣି। ବର୍ତ୍ତମାନ ଆମକୁ ଇଆଡ଼େ ଯିବାର ଅଛି। ଆଉ ଗୋଟେ ପ୍ରୋବ୍ଲେମ ହେଇଛି ସାଙ୍ଗମାନେ, କ'ଣ କହିଲେ, ସ୍କୁଟିଟା କ'ଣ ମାନେ ସେଲ୍ଫରେ ଆଉ ଷ୍ଟାର୍ଟ ହଉନି ଆଜି। ତ ଆଜି ତାକୁ ସକାଳ ପାଖରୁ ବାହାର କରିନଥିଲି, ତ ଆଜି ସେଲ୍ଫରେ ଆଜି ଷ୍ଟାର୍ଟ ହଉନି ଇଏ। ତାକୁ ପୁଣି କିକ୍ ମାରିକି ନେଇକି ଆସିଛି ଘରୁ। ତ ଦେଖିବା ଏବେ ଷ୍ଟାର୍ଟ ହଉଛି ନା ନାହିଁ। ଷ୍ଟାଣ୍ଡ ନ ମାରିଲେ ଷ୍ଟାର୍ଟ ହବନି ବାସ। ଦେଖିବା ଷ୍ଟାର୍ଟ ହଉଛି ନା ନାହିଁ। ଫାଇନାଲ ସାଙ୍ଗମାନେ, ଷ୍ଟାର୍ଟ ହେଇଗଲା। ଯାହା ବ୍ୟାଟେରୀଟା ବୋଧେ ଗାଡ଼ି ଇଞ୍ଜିନଟା ଥଣ୍ଡା ଥିଲା ବୋଲି ବୋଧେ ଷ୍ଟାର୍ଟ ହଉନଥିଲା। ବର୍ତ୍ତମାନ ଆମେ ଯିବା, ଚାଲନ୍ତୁ। ମାର୍କେଟ ତ ଜାମ୍ ଅଛି, ଫିର ବି ୟାର ଭିତରେ ଗଳିକି ଯିବା। ଆଉ ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ହାଟରେ।
କଣ ଏତେ ପରିବା ନେଇକି ପଳେଇ ଆସିଛ? ମାଗଣା ଫାଗଣା ପାଇଲ ନା କଣ?
ମାଗଣା ନା, ଅଙ୍କ ପଇସା ଦେଇକି ଆଣିଛି। ତମେ ଆଜି ଯାଇନଥିଲ, ଦେଖ କଣ କଣ ଆଣିଛି। ସାଙ୍ଗମାନେ, କଣ ହେଲା, କଣ ହୁଏ କହିଲ, ଇପ୍ସି ଯଦି ସାଙ୍ଗରେ ଯାଇଥିବେ, କହିବେ, "ଏ ଦେଖ, ନିଅ ତମ ପାଇଁ।"
କଣ ଇଏ ବରା?
ହୁଁ?
ବରା ନା କଣ?
ତମ ଫେଭରେଟ୍ ଜିନିଷ।
କଣ ଗୋଟେ ଗୋଲ ଗୋଲ ଅଣ୍ଡା ଭଳିଆ ଦେଖାଯାଉଛି।
ଖୋଲିକି ଦେଖ।
ମଥୁରା କେକ୍।
ତମ ଫେଭରେଟ୍।
ଗୋଟେ ଖାଇଦିଏ ଆଗେ।
ଆମ ଘରେ କ'ଣ କହିଲେ, ବାପା ଯେତେବେଳେ ଯାଆନ୍ତି ମାର୍କେଟ, ସବୁବେଳେ ବରା ନେଇକି ଆସନ୍ତି। ବରା, ସିଙ୍ଗଡ଼ା, ପିଆଜି ଏମିତି ସବୁ ଆଣନ୍ତି। ତ ମୁଁ ମାନେ ମାର୍କେଟ କିମ୍ବା ହଉ କିମ୍ବା ହାଟକୁ ହଉ, ବାପା ସବୁବେଳେ ଆଣନ୍ତି ଆମ ଘରେ। ତ ମୁଁ ଆଜି ଯେତେବେଳେ ଆସିଲା ବେଳେ ଇପ୍ସିତା ଆଉ ସାଙ୍ଗରେ ଯାଇନଥିଲେ, ତ ତାଙ୍କ ପାଇଁ ନେଇ ଆସିଛି ଇଏ।
ବରା।
ନା, ମଥୁରା କେକ୍। ଆଉ ଦେଖନ୍ତୁ, ଆଜି ଇପ୍ସିତା ଯାଇନାହାନ୍ତି, ବହୁତ ପରିବା ଆସିଛି ଆମର ଆଜି ପୁରା ସପ୍ତାହ।
ମୁଁ ଗଲେ କମ ପରିବା ଆଣେ, ମୁଁ ପଇସା ବଞ୍ଚାଏ, ତମେ ପଇସା ନଷ୍ଟ କଲ।
ଦେଖ, ଆଜି ପୁରା
ମୁଁ ତ ଯେତେ ପରିବା ଦେଲେ ବି ମୁଁ ଗୋଟେ ହିଁ ରାନ୍ଧିବି।
ଶାଗ ବିଡ଼ା କେତେ କହୁନି? 10 ଟଙ୍କା।
ଗୋଟେ 10 ଟଙ୍କା।
ଚାରି ବିଡ଼ା ଆଣିଛି 40 ଟଙ୍କା ଦେଇକି। ଆଉ ଆମର ସବୁବେଳେ କି ଡାଲି ହୁଏ? ହରଡ଼ ଡାଲି ନା ମସୁର ନେଇ ଆସିଛି। ମସୁର ବେଳେ ବେଳେ କରିବ। ଇଏ ହେଉଛି କ'ଣ ଆମର? ଇଏ ହେଉଛି କଞ୍ଚା ଲଙ୍କା। ଦେଖ, ଇପ୍ସିତା ଖୋଲିବେ ନୂଆ ଦୋକାନ। ଦେଖ କେତେ ଜିନିଷ ନେଇ ଆସିଛି। ବନ୍ଧାକୋବି ଆଣିଛି, ଫୁଲ ଆଣିଛି। ହେଲା, ଇଏ ତରକାରୀ ହେବ ସବୁ।
ଧନିଆ କେତେ ଟଙ୍କା?
ଧଣିଆ 10 ଟଙ୍କାରେ ଚାରି ବିଡ଼ା।
ଆଜି କଣ ଏତେ ଶସ୍ତା କଣ?
ହୁଁ।
ଏତେ ଶସ୍ତା କଣ?
କାହିଁକିନା ଆଜି ମୁଁ ଏକା ମାର୍କେଟିଂ କରି ଯାଇଥିଲି। ସାଙ୍ଗମାନେ, ଆପଣମାନେ ଏମିତି କରନ୍ତି ନା? ମୁଁ ହାଟ ଗଲେ ବୁଲିବି, ଆଗେ ଦେଖିବି, ରେଟ୍ ବୁଝିବି, କେଉଁ ଦୋକାନରେ କ'ଣ କେତେ, ବୁଲି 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 ତାପରେ ମନେ ରଖିଥିବି କେଉଁଠି କେତେ ଅଛି। ତାପରେ ଆସିଲା ବେଳେ ଗୋଟେ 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 ନେଇକି ଆସିବି। କିନ୍ତୁ ସାଙ୍ଗମାନେ, ଇପ୍ସିତା ସାଙ୍ଗରେ ଗଲେ ହେଇପାରିବନି, କାହିଁକିନା ତାଙ୍କର ତ ଏକରେ ଗୋଡ଼ ହିପ୍ ରିପ୍ଲେସମେଣ୍ଟ ହେଇଛି, ବେଶୀ ବାଟ ଚାଲିପାରିବେନି। ତ ସେଥିପାଇଁ ଅଳ୍ପ ବାଟ ଚାଲିକି ଅଳ୍ପ ଭିତରେ, ମାନେ ଦୋକାନ ଭିତରେ ଯାହା ପଡ଼େ ସେଟା ନେଇକି ଆସୁ। ଯେହେତୁ କୋବି ଆସିଛି, ସେଟା ଆଜି କୋବିର ଗୋଟେ ନ୍ୟୁ ରେସିପି ବନାଉଛନ୍ତି, ଦେଖନ୍ତୁ।
ପୁଣି ପ୍ରେସର କୁକରରେ।
ଆଉ ସେଇଟା ବି ପୁଣି ପ୍ରେସର କୁକରରେ କୋବି ବନା ହଉଛି, ଆମର ହାଲୱାଇ ଷ୍ଟାଇଲ କୋବି ତରକାରୀ ସେଟା।
ହାଲୱାଇ ଷ୍ଟାଇଲ ନୁହେଁ, ତା ନାଁଟା ହଉଛି ହାଲୱାଇ।
ଆଚ୍ଛା, ହାଲୱାଇ।
ହାଲୱାଇ ଷ୍ଟାଇଲ ପୁଣି ଗୋଟେ କଣ?
ମୁଁ ଜାଣିନଥିଲି ନା। ତ ସେ ଯାହା ବି ହଉ, ପ୍ରେସର କୁକର ଆଜି କୋବି ତରକାରୀ ହେଉଛି, ନହେଲେ ଆମର ସବୁବେଳେ କଢ଼ାରେ ହୁଏ, ଆପଣମାନେ ଯେମିତି ଘରେ ବନାନ୍ତି।
ସମସ୍ତଙ୍କର ତ ହୁଏ।
ସମସ୍ତଙ୍କ ହୁଏ। ତ ଆଜି ଇପ୍ସିତା ଦେଖନ୍ତୁ ଆମର ଭାଜୁ, ସରି, ପ୍ରେସର କୁକର ଆଜି ବନାଉଛନ୍ତି।
ପ୍ରଥମେ ଆମେ କଣ କରିବା ନା, ତେଲ ନେଇକି ଆଗେ ଭାଜିଦେବା। ପ୍ରେସର କୁକରରେ ବି ଭାଜି ପାରିବେ, କଢ଼ାରେ ବି ଭାଜି ପାରିବେ। ମୁଁ କହିଲି କାହିଁକି ଦି ଜାଗା କରିବି, ଦିଟା ଯାକ ଧୋଇବାକୁ ପଡ଼ିବ ସେଇ ଗୋଟେରେ। ତେଣୁ ଆପଣ କଢ଼ାରେ ଭାଜିବେ, କଡ଼ା କଡ଼ା ହେଇଗଲା।
ତାପରେ ପ୍ରଥମେ ଆମର ଲୁଣ ଦିଆହେଲା।
ତାପରେ କିଛି
ଲୁଣ ହଳଦୀ ତ ସେଟା ସମସ୍ତେ ଜାଣିଛନ୍ତି, ଯେମିତି ଭଜା ହୁଏ ସେଟା। ଆଉ ଯଦି ବି ଚାହିଁବେ ତେବେ କଢ଼ାରେ ବି ଭାଜିକି ତାପରେ ପ୍ରେସର କୁକରରେ କରିପାରିବେ। କିନ୍ତୁ କଢ଼ାରେ ଭାଜିଥାନ୍ତି, କଢ଼ାଟା ତେଲ ହେଇଥାନ୍ତା, ତ ପ୍ରେସର କୁକରଟା ବି ତେଲ ହେଇଥାନ୍ତା, ଦିଟାକ ବାଜିବ, ମୁଁ ଏକାଥରେ ଗୋଟାରେ ହିଁ କରିଦେବି। ତେଲରେ ତାକୁ ଭାଜିଦେବା। ଆପଣ ଦେଖିପାରୁଥିବେ, ଆମର ଅଛି ଟମାଟୋ, ପିଆଜ ପଡ଼ିନି, ରସୁଣ, ଅଦା, କଞ୍ଚା ଲଙ୍କା, ଜିରା। କ'ଣ ପାଇଁ ନା ପିଆଜ ହେଉଛି ଭଜା କରି କଟା ହେଇକି ରଖା ହେଇଛି।
ଆଉ ଏଠି ପିଆଜ କିଛି ସିଧା କାଟିକି ରଖିଛନ୍ତି। ଆଉ କଣ କଣ କେମିତି କଣ ହଉଛି, ଆପଣମାନେ ଧୀରେ ଧୀରେ ଆଗକୁ ଆଗକୁ ଦେଖନ୍ତୁ। ଆଉ ନିହାତି ଟ୍ରାଏ କରିବେ। ଶୀତ ଦିନ ହେଲାଣି, କୋବି ତ ମାର୍କେଟରେ ମିଳିଯାଉଛି ଆରାମସେ। ତ ସାଙ୍ଗମାନେ, ଆଜି ମୁଁ ଖାଇବି, ଖାଇକି କହିବି ରେସିପିଟା କେମିତି କଣ ହେଇଛି, କେମିତି କଣ ଲାଗିଲା। ତାପରେ ଆପଣମାନେ ନିହାତି ଘରେ ଘରେ ଟ୍ରାଏ କରିବେ। ମାର୍କେଟରେ ତ ଏମିତି ଆରାମସେ କୋବି 20-30 ଟଙ୍କା ମିଳିଯାଉଛି। ଟ୍ରାଏ କରିବେ ଥରେ, ଠିକ ଅଛି ନା କଣ ସୀତା? ଦେଖିବା ହାଲୱାଇ କୋବି ତରକାରୀ କେମିତି କଣ ହଉଛି।
ତ ଆମର ଏପଟେ ହେଇଗଲା ଭଜା, ଆମେ କାଢ଼ିଦେବା। ତାପରେ ମେନ୍ ରେସିପିଟା ଷ୍ଟାର୍ଟ ହେବ। ମାନେ ମେନ୍ ଯେମିତି ତାର ମସଲାଟା ମେନ୍ ନା, ମସଲାଟା ଟିକେ କଷା ହେଲେ ଭଲସେ ଟେଷ୍ଟଟା ଆସିବ କ'ଣ ଭଲ।
ମଜେଦାର।
ତେଲ ଟିକେ ନେଇଯିବା, ଟିକେ ଥିବା ଆଉ ଟିକେ ଆଡ଼୍ କରିବା। ଯାହାର ଯଦି ବେଶୀ ଲୋକ, ସେମିତି ସେଇ ହିସାବରେ ବେଶୀ ନେବେ। ତା ପୂର୍ବରୁ ଆମର କୁଆଡ଼େ ଗଲା, ଜିରା ପଡ଼ିବ। ଜିରା, ଆମ ତେଜପତ୍ର, ଆଉ ଗୋଟେ ଲଙ୍କା। ଯାହାର ମାନେ ବେଶୀ ରାଗ ଖାଉଥିବେ, 2ଟା ଲଙ୍କା ବି ପକେଇ ପାରିବେ। ଆଉ ଯେଉଁମାନେ ଆମର ବେଶୀ ରାଗ ଖାଆନ୍ତିନି, ତ ସେମାନେ ଗୋଟେ ଲଙ୍କା। ଆମେ ପକେଇଦେବା ପିଆଜ। ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା, ଯେମିତି ଚିକେନ ତରକାରୀ କଲାବେଳେ ଯେମିତି ପିଆଜ ଭଜା ହୁଏ। ଆଉ ଆପଣ ଦେଖୁଥିବେ, ମୁଁ ବହୁତ ଅଳ୍ପ କରିଛି, କ'ଣ ପାଇଁ ଆମେ 2 ଜଣ ତ ସେ ମାନେ ମୁଁ ଅଳ୍ପ ପକେଇଛି ବୋଲି ଭାବିକି ଆଉ ଅଳ୍ପ ପକେଇକି କରିଦେଲି। ତ ଆମେ 2 ଜଣ ବୋଲି ମୁଁ ଅଳ୍ପ ପକେଇକି କରିଛି। ତ ସବୁ ବଡ଼ ପରିବାର ଥିବ, ବେଶୀ ଲୋକ ଥିବେ, ସେଇ ହିସାବରେ ବେଶୀ କୋବି ବେଶୀ। ଆମର ଏଇ ଏତିକି ହିଁ କୋବି ଜମାରୁ ଦେଖିପାରୁଥିବେ ଏତିକି କୋବି, ମାନେ ଆମେ 2 ଜଣ ଖାଇବୁ। ତାପରେ ବି ଆମ ରାତି ହେଲାଣି, ଯାହା ଏବେ ଖାଇବୁ ବାସ୍ ସରିଲା। ତାପରେ ଧୋଇ ଧାଇକି ରଖାହବ। ମୁଁ ଜଷ୍ଟ ଟିକେ ଅଳ୍ପ ଟିକେ କରାହେଉଛି।
ଆଉ ଦେଖ, ଏପଟେ ଦେଖ, ଏଠୁ କଳା ପଡ଼ିଗଲାଣି।
ଏଗୁଡ଼ା ସେ କୋବି ଭାଜିଲି ନା, କୋବି ଗୁଡ଼ାକ ଟିକେ ଟିକେ ତଳେ ଲାଗିଥିଲା, ତା ଦେହରେ ଗୋଟେ ଜାଗାରେ କଲେ ସେ ସେମିତି ହବ। ତ ଆମର ଏପଟେ ପିଆଜଟା ପୁରା ମାନେ ପୁରା ନୁହଁ, ଭାଜି ହେଇଗଲାଣି। ଆମେ ଏବେ ପକେଇବା ଏଥିରେ ମସଲା, ଯୋଉଟା ଫାଷ୍ଟ ଦେଖେଇଥିଲି, ଯାହା ଯାହା ପକା ହେଇକି ପେଶା ହେଇଛି, ସେଇଆକୁ ପକେଇଦେବା। ରେଜଲ୍ଟଟା କ'ଣ ହଉଛି ସେଇଟା ଦେଖନ୍ତୁ, କ'ଣ ପାଇଁ ନା
ସେଇଟା ଆଗକୁ ଆଗକୁ ଦେଖିବା କଣ ହଉଛି ଆଉ।
ରେଜଲ୍ଟଟା କ'ଣ ହଉଛି ନା ପ୍ରେସର କୁକରରେ ହଉଛି ନା। ମସଲା ତ ପଡ଼ିଗଲା, ଏବେ ତା ଦେହରେ ସବୁ ପଡ଼ିବ ଲୁଣ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଅଳ୍ପ ପକେଇବେ, କ'ଣ ପାଇଁ ଯେଉଁ ମସଲାରେ ଲଙ୍କା ଦେଇଥିଲେ, ତାପରେ ଲଙ୍କା ଇଏ କଲାବେଳେ ବି ଲଙ୍କା ଦେଇଥିଲେ, ଆଉ ଏଟାରେ ବି ଯଦି ଲଙ୍କା ପକେଇବା, ଲଙ୍କା ପୁରା ମାନେ
ରାଗ ହେଇଯିବ, ଆଉ ଖାଇ ହବନି।
ବ୍ଲାଷ୍ଟ ହବ। ଯଦି କିଏ ଘରେ ରାଗ ଖାଉଥିବେ ତାହେଲେ ପକେଇ ପାରିବେ। ଯଦି ରାଗ ହିଁ ଜମା ଖାଉନଥିବେ, ତାଙ୍କ ପାଇଁ ଯଦି ରାଗ ପକେଇଦେବ, ସେ ଜମା ତ ଖାଇ ତ ପାରିବେ ନା, କଣ କହିବେ ଭଲ ହେଇଛି ନା ଖରାପ।
ଆଜି ବି ରାଗ ହେଇପାରେ, ମୋର ଯାହା ଲାଗୁଛି।
ରାଗ ହବନି, ମୁଁ ଲଙ୍କା ଗୁଣ୍ଡ ତ କହିଲି, ଜଷ୍ଟ ଟିକେ ପକେଇଛି। ରାଗ ହବନି, କଞ୍ଚା ଲଙ୍କାର ଗୋଟେ ବାସ୍ନାଟା ଆସେ ନା, ସେଇଥିପାଇଁ ତମକୁ ରାଗ ରାଗର ବାସ୍ନାଟା ଆସୁଛି।
ଆଚ୍ଛା, ଗରମ ମସଲା ସରିଗଲାଣି, ଆସିବ ନାଇଁ?
ମାନେ କାଶ୍ମୀରୀ ରେଡ୍ ଚିଲି ପାଉଡର, କାହିଁକି ନା ଏଟା କଲର୍ ପାଇଁ, ତ ରାଗ ଏତେ ଆସେନି, ଏଟା ଖାଲି କ'ଣ ହେବ କଲର୍।
ଆଉ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଏପଟେ ଶାଗ ସବୁ ଥୁଆ ହେଇଛି। ଆଜି ବଛା ହେଇଯିବ ଏଇଗୁଡ଼ା ସବୁ ରାତିରେ, କାଲି ସକାଳୁ ଭଜା ହବ। ମାନେ 10 ଟଙ୍କାରେ ଆଜି ମୋତେ ଶସ୍ତାରେ ଏଇ ଶାଗ ଏତିକି ମିଳିଯାଇଛି, ନହେଲେ ସବୁବେଳେ ରେଟ୍ ଥାଏ ଏପଟେ। ଆଉ ହେଲା, ଆଉ ଏପଟେ ସବୁ ପରିବା ପତ୍ର ଥୁଆ ହେଇଛି ଦେଖନ୍ତୁ।
ଆମର ମସଲା କଷା ଚାଲିଛି ବା।
ଚାଲିଛି।
ଦିଅ, କହିଦିଅ 5 ମିନିଟ୍ ବସିବାକୁ।
ଇପ୍ସିତାଙ୍କ ମମି।
ହଁ, ତୁମେ 5 ମିନିଟ୍ ରୁହ।
ଆକ୍ଚୁଆଲି ପାଣି ନେବା ପାଇଁ ଫୋନ୍ କରିଛନ୍ତି।
5 ମିନିଟ୍ ରୁହ, ଯାଉଛି।
ଆକ୍ୱାଗାର୍ଡ଼ରୁ ପାଣି ନେଇକି ଆସୁ ତ ଏଇ ଟାଇମ୍ରେ ଯାଇକି।
ବସିଥିବ। ବସିଥିବ, 5 ମିନିଟ୍ ଯଦି ପଳେଇବେ ଏବେ କଣ 5। ଆମର ମସଲା କଷା ହେଇଗଲା, ଏବେ କୋବି ପକେଇଦବା।
କୋବି ଆଉ ଆଳୁ।
ଦିଟା କଥା ଆଉ ଏକା ସାଙ୍ଗରେ ଆଉ। ତାପରେ ଟିକେ ତାକୁ ଗୋଳେଇକି ଟିକେ ଭାଜିଦେବା। ହେଲା। ତାପରେ ଟିକେ ପାଣି ଦିଆହବ ନା ଆଉ ବେଶୀ ନା, ଅଳ୍ପ ପାଣି ଦିଆହବ। ଟିକେ ପାଣି ଦେଇଦେବା।
ୱାଓ, ବିଶ୍ୱାସ କର, ଚିକେନ ଟାଇପ୍ର ଦେଖାଯାଉଛି।
ତାପରେ ପ୍ରେସର କୁକର ବନ୍ଦ କରିଦେବା।
ମୁଁ ତରତରିଆ ହେଉଛି, ନିଶ୍ଚିତ ଯିବି ପାଣି ଆଣିବା ପାଇଁ।
ଜୋରରେ ଲଗେଇଦେବା।
ଓକେ।
ଗୋଟେ ସିଟି ମାରିବ ଖାଲି ଆଉ।
ଫାଇନାଲ ସାଙ୍ଗମାନେ ଦେଖନ୍ତୁ, ଗୋଟେ ସିଟି ମାରିଲା, ତାପରେ ଆସିକି ଇପ୍ସିତା ବନ୍ଦ କରିଦେଇଥିଲେ।
ତାପରେ
ତାପରେ କିଛି ସମୟ ପରେ
ଗ୍ୟାସଟା ପୁରା ବାହାରିଗଲା।
ୱାଓ, ଲୁକ୍ଟା ପୁରା ମସ୍ତ ଅଛି, ବୋବାଲିଆ ଲୁକ୍।
ତାପରେ ଲାଷ୍ଟରେ ଆମେ ଟିକେ କ'ଣ କରିବା ନା, ଧନିଆ ପତ୍ର ଟିକେ ପକେଇଦେବା ବାସ୍ନା ପାଇଁ। କାଟି
ଆଳୁ ସାଇଜଟା ଟିକେ ଆଉ ଟିକେ ବଡ଼ ହେଇଥିଲେ ବିଶ୍ୱାସ କର ଲାଗିଥାନ୍ତା ଚିକେନ।
ଆଳୁ ସବୁ ଛୋଟ କାଟେ।
ଧଣିଆ ଟିକେ ଛୋଟ ଛୋଟ କରିଦେଲୁନି?
କାଟିଥିଲି, କଣ ବଡ଼ ହେଇଗଲା।
ଆଉ ଚୁନ ଚୁନ କରିଦେଇଥାନ୍ତୁ ନା।
ହେଲା ନା।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ବଢ଼ିଆ ସେ ଦେଖନ୍ତୁ ଇପ୍ସିତା ପୁରା ବନେଇକି ତରକାରୀ ଡେକୋରେଟ୍ କରିକି ନେଇ ଆସିଛନ୍ତି। ଆଉ କେମିତି ଲାଗୁଛି ଆପଣମାନଙ୍କୁ ଦେଖନ୍ତୁ, ମାନେ ଚିକେନ୍ ଟାଇପ୍ର ଲାଗୁଥିବ। ଦେଖନ୍ତୁ, ଚିକେନ୍ କରି ଭଳିଆ ଲାଗୁଛି ନା? କମେଣ୍ଟରେ ଜଣାନ୍ତୁ। କିନ୍ତୁ ଏଇଟା ହେଉଛି କୋବି ଆଳୁ ତରକାରୀ, ଆପଣ ତ ଦେଖିଲେ ରେସିପି। ଆଉ ବର୍ତ୍ତମାନ ଭାତ ଆଉ କୋବି ଆଳୁ ତରକାରୀ ରାତିରେ ଖାଇବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଚାଲନ୍ତୁ ଆଉ ଡେରି କରିବାନି, ଖାଇବା ଷ୍ଟାର୍ଟ କରିବା। ଆଉ ମୁଁ ଖାଉଛି, ଆପଣଙ୍କୁ କହୁଛି ଟେଷ୍ଟଟା କେମିତି କ'ଣ ହେଇଛି। ଇପ୍ସିତାଙ୍କ ହାତ ରନ୍ଧା ମାନେ ସ୍ପେଶାଲ ତ ହେଇଥିବ। ଭଲ ଲାଗୁଛି, କିନ୍ତୁ ଟିକେ ଟିକେ ରାଗ ଲାଗୁଛି ସତରେ। କେମିତି ଜାଣିଲ ରାଗ ହେଇଛି ବୋଲି?
ମୁଁ ଟେଷ୍ଟ କରିଥିଲି ବା।
ହୁଁ, ପୁରା ଅଲଗା ପ୍ରକାର ଟେଷ୍ଟ। ମସଲା ଫସଲା ଯଦି ଠିକ୍ ଠାକ୍ ଦେବେ ନା, ତରକାରୀଟା ପୁରା ଜବରଦସ୍ତ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗୁଛି। ତମେ ଆସୁନ ଖାଇବ।
ମୁଁ ଯାଉଛି ଧୋଇକି।
ଇପ୍ସିତା ମୋତେ ଏପଟେ ବାଡ଼ି ବୁଡ଼ି ଦେଇକି ସେପଟେ ଯାଇକି ସବୁ ବାସନ ଫାସନ ମଜାମଜି କରୁଛନ୍ତି, କହୁଛନ୍ତି ତମେ ଖାଇସାର, ତାପରେ ସେଇ ଥାଳିରେ ମୁଁ ମୋର ଖାଇନେବି। ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ
ଭଲ ଲାଗୁ କି ନାହିଁ, କିନ୍ତୁ ଦେଖା ହଉଛି ଭଲ।
ନାଇଁ, ଭଲ ଲାଗୁଛି। ମୁଁ ଭାବିଥିଲି କୋବି ଗୁଡ଼ା ସିଝିଥିବ କି ନାହିଁ, କିନ୍ତୁ ଭଲ ସିଝି, ଯେହେତୁ ଆମ ପ୍ରେସର କୁକରରେ ବନା ହେଇଛି, ବଢ଼ିଆ ସିଝିଯିବେ।